ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ୱାନ୍ର ୟୁନିଟ୍ 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ 140+ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ପ୍ରଶ୍ନ ଗୁଡ଼ିକ ଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ନାଥ ଧର୍ମ ସାହିତ୍ୟ କିପରି ସୃଷ୍ଟି ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ନାଥ ଧର୍ମ ସାହିତ୍ୟର ସୃଷ୍ଟି କିଭଳି ଭାବରେ ହୋଇଥିଲା? ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମର ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ। ତ ନାଥ ଧର୍ମ କ'ଣ ଅଟେ? ନାଥ ଧର୍ମ ହେଉଛି ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମର ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ। ଓଡ଼ିଶାରେ ନାଥ ଧର୍ମ ଦର୍ଶନ ମଧ୍ୟରେ ଲୀନ ହୋଇ ଜ୍ଞାନ ଓ ଯୋଗ ମିଶ୍ରିତ ବ୍ରହ୍ମବିଦ୍ୟାକୁ କୃଷ୍ଣ ଉକ୍ତି ନାମରେ ପ୍ରକାଶ କଲା। ତ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମର ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ। ଓଡ଼ିଶାରେ ନାଥ ଧର୍ମ ଦର୍ଶନ ମଧ୍ୟରେ ଲୀନ ହୋଇ ଜ୍ଞାନ ଓ ଯୋଗ ମିଶ୍ରିତ ବ୍ରହ୍ମବିଦ୍ୟାକୁ କୃଷ୍ଣ ଉକ୍ତି ନାମରେ କ'ଣ କରାଯାଇଥିଲା ନା ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚର୍ଯ୍ୟା ସାହିତ୍ୟ ପରେ ସାରଳା ଦାସଙ୍କର ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ କିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲେ? ତ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ସାହିତ୍ୟ ପରେ ସାରଳା ଦାସଙ୍କର ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ କିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲେ? ଓଡ଼ିଶାରେ ନାଥ ଧର୍ମ ସାହିତ୍ୟରେ ଏକ ମଞ୍ଜୁଳ ପରିବେଶ ସୃଷ୍ଟି ହୋଇଥିଲା। ତ ଓଡ଼ିଶାରେ ନାଥ ଧର୍ମ ସାହିତ୍ୟର ଏକ ମଞ୍ଜୁଳ ପରିବେଶଟି କ'ଣ ହୋଇଥିଲା ନା ସୃଷ୍ଟି ହୋଇଥିଲା। ଏଥିରେ ସାହିତ୍ୟିକ ଉପାଦାନ ଅପେକ୍ଷା ଆଧ୍ୟାତ୍ମିକତା ଓ ଧର୍ମତତ୍ତ୍ୱ ବିଶେଷ ଭାବରେ ପ୍ରାଧାନ୍ୟ ଲାଭ କରିଥିଲା। ତ ଓଡ଼ିଶାରେ ନାଥ ଧର୍ମ ସାହିତ୍ୟର ଏକ ମଞ୍ଜୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ସାହିତ୍ୟିକ ଉପାଦାନ ଅପେକ୍ଷା ଆଧ୍ୟାତ୍ମିକ ଏବଂ ଧର୍ମତତ୍ତ୍ୱ ବିଶେଷ ଭାବରେ କ'ଣ ହୋଇଥିଲା ନା ପ୍ରାଧାନ୍ୟ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଆ ନାଥ ସାହିତ୍ୟରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ରୂପେ କେଉଁଗୁଡ଼ିକ ବିଭାଜିତ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ନାଥ ସାହିତ୍ୟରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ରୂପେ କେଉଁଗୁଡ଼ିକ ବିଭାଜିତ ହୋଇଅଛି ନା ଶିଶୁଦେବ, ଗୋରେଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ ଓ ଅଷ୍ଟାଙ୍ଗ ଯୋଗଧାରଣ ଆଦି ଗ୍ରନ୍ଥ ଓଡ଼ିଆ ନାଥ ସାହିତ୍ୟର ଏକ ମଣି ସଦୃଶ୍ୟ ଅଟେ। ତ ଓଡ଼ିଆ ନାଥ ସାହିତ୍ୟର ମଣି ସଦୃଶ୍ୟ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ଅଟେ ନା ଶିଶୁବେଦ, ଗୋରେଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ ଓ ଅଷ୍ଟାଙ୍ଗ ଯୋଗ ଧାରଣ ଆଦି ଗ୍ରନ୍ଥ ଗୁଡ଼ିକ ହେଉଛି ଓଡ଼ିଆ ନାଥ ସାହିତ୍ୟର ଏକ ମଣି ସଦୃଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଧର୍ମ ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା? ବୌଦ୍ଧ ଧର୍ମ ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା। କେଉଁ ଧର୍ମ ପରେ ନା ବୌଦ୍ଧ ଧର୍ମ ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା। ଓଡ଼ିଶାରେ ଏମାନଙ୍କର ଗୋଷ୍ଠୀ କ୍ଷୁଦ୍ର ହେଲେ ମଧ୍ୟ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ଯଥେଷ୍ଟ ସମ୍ମାନିତ ହେଉଥିଲେ। ତ ବୌଦ୍ଧ ଧର୍ମ ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା। ଓଡ଼ିଶାରେ ଏମାନଙ୍କର ଗୋଷ୍ଠୀ କ୍ଷୁଦ୍ର ହେଲେ ମଧ୍ୟ ଓଡ଼ିଶାର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଜୀବନରେ ଯଥେଷ୍ଟ ସମ୍ମାନିତ ଲାଭ କରିଥିଲା। ନାଥ ଧର୍ମର ଆଦିଗୁରୁ କିଏ ଥିଲେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, ନାଥ ଧର୍ମର ଆଦିଗୁରୁ କିଏ ଥିଲେ? ନାଥ ଧର୍ମର ଆଦିଗୁରୁ ଥିଲେ ଗୋରେଖନାଥ। ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ଆଦିଗୁରୁ। ଆଦିନାଥଙ୍କର ନାଭିରୁ କିଏ ସୃଷ୍ଟି ହୋଇଥିଲା? ଆଦିନାଥଙ୍କର ନାଭିରୁ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ସୃଷ୍ଟି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଦିନାଥଙ୍କର କପାଳରୁ, ଅସ୍ଥିରୁ ଓ କର୍ଣ୍ଣରୁ କିଏ ସୃଷ୍ଟି ହୋଇଥିଲେ ବୋଲି ବର୍ଣ୍ଣିତ ଅଛି? ଆଦିନାଥଙ୍କର କପାଳରୁ ଗୋରେଖନାଥ, ଅସ୍ଥିରୁ ଜଳନ୍ଧରନାଥ, କର୍ଣ୍ଣରୁ କାହ୍ନୁପାଦ ଓ ପାଦରୁ ଚୌରାଙ୍ଗୀନାଥ ସୃଷ୍ଟି ହୋଇଥିଲେ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ଆଦିନାଥଙ୍କର କପାଳରୁ, ଅସ୍ଥିରୁ ଓ କର୍ଣ୍ଣରୁ କିଏ ସୃଷ୍ଟି ହୋଇଥିଲେ ବୋଲି ବର୍ଣ୍ଣିତ ଅଛି? ଆଦିନାଥଙ୍କର କପାଳରୁ ଗୋରେଖନାଥ, ଅସ୍ଥିରୁ ଜଳନ୍ଧରନାଥ, କର୍ଣ୍ଣରୁ କାହ୍ନୁପାଦ ଓ ପାଦରୁ ଚୌରଙ୍ଗୀନାଥ ସୃଷ୍ଟି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଲେ ଶିବ ଓ ଚଣ୍ଡୀ। ଏମାନେ ନାରୀଶ୍ୱରବାଦୀ ଥିବା ଜଣାଯାଏ। ପ୍ରଶ୍ନଟି କ'ଣ ଅଟେ ନା, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଲେ ଶିବ ଓ ଚଣ୍ଡୀ। ଏମାନେ ନାରୀଶ୍ୱରବାଦୀ ଥିବାର ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନାଥ ଧର୍ମର ମହିମାକୁ ନାଥଯୋଗୀମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ ଜନଜୀବନକୁ ପ୍ରଭାବିତ କରୁଥିଲେ? ପ୍ରଶ୍ନଟି କ'ଣ ଅଟେ? ନାଥ ଧର୍ମର ମହିମାକୁ ନାଥଯୋଗୀମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ ଜନଜୀବନକୁ ପ୍ରଭାବିତ କରୁଥିଲେ? କେନ୍ଦରା ଯନ୍ତ୍ର ସାହାଯ୍ୟରେ ଏହି ନାଥଯୋଗୀମାନେ ନାଥ ଧର୍ମର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ ତତ୍ତ୍ୱପୂର୍ଣ୍ଣ ଗାଥା ତଥା ଗୁରୁ ଭଜନମାନ ଅତ୍ୟନ୍ତ ମର୍ମସ୍ପର୍ଶୀ ସ୍ୱରରେ ଗାନ କରି ପିଣ୍ଡ ବ୍ରାହ୍ମଣ ଚେତନାକୁ ଜାଗ୍ରତ ରଖି ପାରୁଥିଲେ। ତ ନାଥଯୋଗୀମାନେ କ'ଣ କରୁଥିଲେ ନା, କେନ୍ଦରା ଯନ୍ତ୍ର ସାହାଯ୍ୟରେ ନାଥ ଧର୍ମର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ ତତ୍ତ୍ୱପୂର୍ଣ୍ଣ ଗାଥା ତଥା ଗୁରୁ ଭଜନମାନ ଅତ୍ୟନ୍ତ ମର୍ମସ୍ପର୍ଶୀ ସ୍ୱରରେ ଗାନ କରି ପିଣ୍ଡ ବ୍ରାହ୍ମଣ ଚେତନାକୁ ସେ କ'ଣ କରୁଥିଲେ ନା, ଜାଗ୍ରତ ରଖି ପାରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନାଥ ଧର୍ମର ଦୀକ୍ଷିତ ବ୍ୟକ୍ତିମାନଙ୍କର ପରିଚ୍ଛଦ ପରିପାଟି କିପରି ଥିଲା? ହାତରେ କେନ୍ଦରା, କାନ୍ତଝୁଲି, ଲାଉଥାଳ, ବେକରେ ରୁଦ୍ରାକ୍ଷ, କପାଳରେ ଚିତାମାନ ପରି ଗୋବିନ୍ଦ ଚନ୍ଦ୍ରଙ୍କର ଉପାଖ୍ୟାନକୁ ମଧୁର ସଙ୍ଗୀତର ମୂର୍ଚ୍ଛନା ଦେଇ ଗାନ କରୁଥିଲେ। ତ ନାଥ ଧର୍ମର ଦୀକ୍ଷିତ ବ୍ୟକ୍ତିମାନଙ୍କର ପରିଚ୍ଛେଦ କିଭଳି ଭାବରେ ଥିଲା ନା, ହାତରେ କେନ୍ଦରା, କାନ୍ତଝୁଲି, ଲାଉଥାଳ, ବେକରେ ରୁଦ୍ରାକ୍ଷ, କପାଳରେ ଚିତାମାନ ପରି ଗୋବିନ୍ଦ ଚନ୍ଦ୍ରଙ୍କର ଉପାଖ୍ୟାନକୁ ମଧୁର ସଙ୍ଗୀତର ମୂର୍ଚ୍ଛନା ଦେଇ ଗାନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା ହେଉଛି ଶିଶୁବେଦ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ରିପିଟେଡ଼ ବା ବାରମ୍ବାର ଆସିଥାଏ। ପ୍ରଶ୍ନଟି କିଭଳି ଭାବରେ ଆସିବ ନା, ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ ଥିଲା? ତ ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା ଥିଲା ଶିଶୁବେଦ। କେଉଁ ପ୍ରାକ୍ ସାରଳା ସାହିତ୍ୟରେ ଓଡ଼ିଆ ଗଦ୍ୟର ନିଦର୍ଶନ ଦେଖିବାକୁ ମିଳେ? ନାଥଧର୍ମୀ ସାହିତ୍ୟରୁ ଓଡ଼ିଆ ଗଦ୍ୟ ସାହିତ୍ୟର ନିଦର୍ଶନ ଦେଖିବାକୁ ମିଳିଥାଏ। ତ କେଉଁ ପ୍ରାକ୍ ସାରଳା ସାହିତ୍ୟରେ ଓଡ଼ିଆ ଗଦ୍ୟର ନିଦର୍ଶନ ଦେଖିବାକୁ ମିଳିଥାଏ ନା, ନାଥଧର୍ମୀ ସାହିତ୍ୟରୁ ଓଡ଼ିଆ ଗଦ୍ୟ ସାହିତ୍ୟର ନିଦର୍ଶନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଶତାବ୍ଦୀ ବେଳକୁ ନାଥ ଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ଶତାବ୍ଦୀ ବେଳକୁ ନାଥ ଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି? ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ବେଳକୁ ନାଥ ଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ କ'ଣ କରନ୍ତି ନା, ମତବ୍ୟକ୍ତ କରନ୍ତି। ତେଣୁ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଚର୍ଯ୍ୟାକବିମାନଙ୍କୁ ମଧ୍ୟ ନାଥପନ୍ଥୀ କହିବାରେ ହେଳା କରିନାହାନ୍ତି। ତ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ କ'ଣ କରିଛନ୍ତି ନା, ଚର୍ଯ୍ୟାକବିମାନଙ୍କୁ ନାଥପନ୍ଥୀ କହିବାରେ ହେଳା କରିନାହାନ୍ତି। ତ ବୈଷ୍ଣବ ସାମଲଙ୍କ ମତ ଅନୁସାରେ ଏକାଦଶ ଶତାବ୍ଦୀ ଏବଂ 1300 ଏବଂ 1400 ଶତାବ୍ଦୀ ପର୍ଯ୍ୟନ୍ତ ବୋଲି କହିଛନ୍ତି। ତ ନାଥ ଧର୍ମର ଆବିର୍ଭାବ ବୈଷ୍ଣବ ସାମଲଙ୍କ ମତ ଅନୁସାରେ କ'ଣ ଅଟେ ନା, ଏକାଦଶ ଶତାବ୍ଦୀରୁ ଆରମ୍ଭ କରି 1300 1400 ଶତାବ୍ଦୀ ପର୍ଯ୍ୟନ୍ତ ବୋଲି ବୈଷ୍ଣବ ସାମଲ ମତ ପୋଷଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଶିଶୁ ବେଦର ରଚୟିତା କିଏ? ଶିଶୁ ବେଦର ରଚୟିତା ହେଉଛନ୍ତି ଗୋରକ୍ଷନାଥ। ତ ଗୋରକ୍ଷନାଥ ହେଉଛନ୍ତି ଶିଶୁ ବେଦର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସପ୍ତାଙ୍ଗ ଯୋଗଧାରଣ କେଉଁ ଧର୍ମର ଗ୍ରନ୍ଥ ଏବଂ ଏଥିରେ କେଉଁ କଥା ବର୍ଣ୍ଣିତ? ନାଥ ସାହିତ୍ୟର ତଥା ନାଥ ଧର୍ମର ଏକ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ସପ୍ତାଙ୍ଗ ଯୋଗଧାରଣ। ତ ଗୋରେଖନାଥ ଓ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ ଛଳରେ ଏହି ଗ୍ରନ୍ଥର ଯୋଗତତ୍ତ୍ୱ ଆଲୋଚିତ ହୋଇଅଛି। ତ ନାଥ ସାହିତ୍ୟ ତଥା ନାଥ ଧର୍ମର ଏକ ଶ୍ରେଷ୍ଠ ଗ୍ରନ୍ଥଟି କ'ଣ ଅଟେ? ସପ୍ତାଙ୍ଗ ଯୋଗ ଧାରଣ। ତ ଗୋରେଖନାଥ ଓ ମତ୍ସ୍ୟେନ୍ଦ୍ରନାଥଙ୍କ କଥୋପକଥନ ଛଳରେ ଏହି ଗ୍ରନ୍ଥରେ ଯୋଗ ତତ୍ତ୍ୱ କ'ଣ କରାଯାଇଅଛି ନା ଆଲୋଚନା କରାଯାଇଅଛି। ଏଥିରେ ଅଙ୍ଗକୁ 12 ଅର୍ଥରେ ଗ୍ରହଣ କରାଯାଇଅଛି। ତ ଏଥିରେ ଅଙ୍ଗକୁ କ'ଣ କରାଯାଇଛି ନା 12ଟି ଅର୍ଥରେ ଗ୍ରହଣ କରାଯାଇଅଛି। ସପ୍ତ ଅଙ୍ଗ ବା ସପ୍ତବାରରେ ଯୋଗ ସାଧନର ବିଭିନ୍ନ ଉପାୟ ଏହି ଗ୍ରନ୍ଥରେ ବର୍ଣ୍ଣିତ। ତ ସପ୍ତ ଅଙ୍ଗ ବା ସପ୍ତବାରରେ ଯୋଗ ସାଧନର ବିଭିନ୍ନ ଉପାୟରେ ଏହି ଗ୍ରନ୍ଥଟି ବର୍ଣ୍ଣିତ କରାଯାଇଅଛି। କେଉଁ ବାର କେଉଁ ପ୍ରକାର ଯୋଗ ସାଧନ ପାଇଁ ଉପଯୁକ୍ତ, ଏସବୁର ବର୍ଣ୍ଣନା କରାଯାଇଅଛି। ତ ଏଥିରେ ସପ୍ତାଙ୍ଗ ଯୋଗ ଧାରଣରେ କେଉଁ ବାରରେ କେଉଁ ପ୍ରକାରର ଯୋଗ ସାଧନ କରିବା ଉଚିତ, ସେହି ସମସ୍ତ ବିଷୟ ଏଠାରେ ବର୍ଣ୍ଣନା କରାଯାଇଅଛି। ଅମରକୋଷ ଗୀତାରେ କେଉଁ କଥା ଉଲ୍ଲେଖ ରହିଛି? ନାଥ ଧର୍ମର ଏହା ଏକ ଉପାଦେୟ ଗ୍ରନ୍ଥ। ତ ଅମରକୋଷ ଗୀତା କ'ଣ ଅଟେ ନା ନାଥ ଧର୍ମର ଏହା ଏକ ଉପାଦେୟ ଗ୍ରନ୍ଥ ଅଟେ। ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋକଙ୍କର କଥୋପକଥନରେ ଏହି ଗ୍ରନ୍ଥଟି ରଚିତ। ତ ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋକଙ୍କର କଥୋପକଥନରେ ଏହି ଗ୍ରନ୍ଥଟି ରଚିତ ହୋଇଅଛି। ଶରୀରକୁ କବି ବା କୋଷ କୁହାଯାଏ। ଶରୀରକୁ କ'ଣ କୁହାଯାଏ? କବି ବା କୋଷ କୁହାଯାଇଥାଏ। ଆଲୋଚ୍ୟ ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଅମର ରଖିବାର ଉପାୟ ବର୍ଣ୍ଣିତ ହୋଇଥିବାରୁ ଏହାକୁ ଅମରକୋଷ କୁହାଯାଏ। ତ ଆଲୋଚ୍ୟ ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଅମର ରଖିବା ଉପାୟ ବର୍ଣ୍ଣିତ ହୋଇଥିବାରୁ ଏହାକୁ ଅମରକୋଷ କୁହାଯାଏ। ଏଥିରେ ବ୍ରହ୍ମଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଆରୋପିତ ହୋଇଅଛି। ତ ଅମରକୋଷ ଗୀତାରେ କେଉଁ ସମ୍ବନ୍ଧରେ ଅଧିକ ଗୁରୁତ୍ୱ ଆରୋପିତ ହୋଇଅଛି ନା ବ୍ରହ୍ମଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଆରୋପିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋରେଖ ସଂହିତା ଗ୍ରନ୍ଥରେ ଲେଖକ କିଏ? ଏଥିରେ କ'ଣ ଉଲ୍ଲେଖ ରହିଅଛି? ତ ଗୋରେଖ ସଂହିତାର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ନାଥ। ତ ଏଥିରେ ଗୋରେଖନାଥଙ୍କର ରଚିତ ଓ ସାଧନା ଏବଂ ନାଥ ଧର୍ମ ତତ୍ତ୍ୱର ବିସ୍ତୃତ ଆଲୋଚନା କରାଯାଇଅଛି। ଗୋବିନ୍ଦ ଗୀତାର ଲେଖକ କିଏ? ଗୋବିନ୍ଦ ଗୀତାର ଲେଖକ ହେଉଛନ୍ତି ଦ୍ୱାରକା ଦାସ। ତ ଦ୍ୱାରକା ଦାସ କ'ଣ ରଚନା କରିଥିଲେ ନା ଗୋବିନ୍ଦ ଗୀତା ରଚନା କରିଥିଲେ। ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ ହେଉଛନ୍ତି ଗୋରେଖ ନାଥ। ଡକ୍ଟର ମୋହନ ସିଂ ତାଙ୍କର ନାଥ ଧର୍ମ ସମ୍ପର୍କୀୟ ପ୍ରସିଦ୍ଧ ଗ୍ରନ୍ଥ କେଉଁଥିରେ ନାଥ ଗୁରୁ ଗୋରଖନାଥଙ୍କର ଦଶମ ଶତକରେ ଅବସ୍ଥାପିତ କରିଛନ୍ତି? ତ ପ୍ରଶ୍ନଟି କ'ଣ ଅଟେ ନା ଡକ୍ଟର ମୋହନ ସିଂ ତାଙ୍କର ନାଥ ଧର୍ମ ସମ୍ପର୍କୀୟ ପ୍ରସିଦ୍ଧ ଗ୍ରନ୍ଥ କେଉଁଥିରେ ନାଥ ଗୁରୁ ଗୋରଖନାଥଙ୍କ ଦଶମ ଶତକରେ ଅବସ୍ଥାପିତ କରିଛନ୍ତି? ଗୋରେଖନାଥ ଆଣ୍ଡ ମେଡିଭାଲ୍ସ ମିଥିସିଜିମ୍ସରେ ଡକ୍ଟର ମୋହନ ସିଂ ତାଙ୍କର ନାଥ ଧର୍ମ ସମ୍ପର୍କୀୟ ପ୍ରସିଦ୍ଧ ଗ୍ରନ୍ଥ ନାଥ ଗୁରୁ ଗୋରେଖନାଥଙ୍କ ଦଶମ ଶତକରେ ଅବସ୍ଥାପିତ କରିଛନ୍ତି। ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ ଗୋରେଖନାଥ ଆଣ୍ଡ ମେଡିଭାଲ୍ସ ମିଥିସିଜିମ୍। ପୁରୀଠାରେ କେଉଁ ନାଥଙ୍କର ମଠ ଥିଲା? ପ୍ରଶ୍ନଟି କ'ଣ ଅଟେ ନା ପୁରୀଠାରେ କେଉଁ ନାଥଙ୍କର ମଠ ଥିଲା? ପୁରୀଠାରେ ସତ୍ୟନାଥଙ୍କର ମଠ ଥିଲା। ଓଡ଼ିଶାରେ କେଉଁ ଦୁଇ ପ୍ରକାର ନାମପନ୍ଥୀ ପରିଲକ୍ଷିତ ହୁଅନ୍ତି? ଓଡ଼ିଶାରେ କେଉଁ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ତ ଓଡ଼ିଶାରେ ସତ୍ୟନାଥପନ୍ଥୀ ଓ ରାଉଳପନ୍ଥୀ ନାମର ଦୁଇ ପ୍ରକାର ନାଥପନ୍ଥୀ କ'ଣ ହୋଇଥାନ୍ତି ନା ପରିଲକ୍ଷିତ ହୋଇଥାନ୍ତି। କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଖ୍ରୀଷ୍ଟୀୟ 1200 ଶତାବ୍ଦୀରେ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ନାଥ ଧର୍ମ ପରିବ୍ୟାପ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା ହେଉଛନ୍ତି ଶିବ। ଅନ୍ ହିନ୍ଦୁଜିମ୍ ପୁସ୍ତକ କିଏ ଲେଖିଥିଲେ? ଅନ୍ ହିନ୍ଦୁଜିମ୍ ପୁସ୍ତକ ଆଚାର୍ଯ୍ୟ କ୍ଷିତିମୋହନ ସେନା ଲେଖିଥିଲେ। ତ ଉତ୍ତରଟି କ'ଣ ହେଇଯିବ? ଆଚାର୍ଯ୍ୟ କ୍ଷିତିମୋହନ ସେନା କ'ଣ କରିଥିଲେ ନା ଅନ୍ ହିନ୍ଦୁଜିମ୍ ପୁସ୍ତକଟି ରଚନା କରିଥିଲେ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରେଖ ନାଥ। ନାଥ ଧର୍ମର ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରେ ହୋଇଥିଲା? ନାଥ ଧର୍ମର ପ୍ରଚାର ପ୍ରସାର ଦଶମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ସିଦ୍ଧ ଗୋରେଖନାଥ। ତ ଉତ୍ତରଟି ହେଇଯିବ ସିଦ୍ଧ ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ନାଥ ସିଦ୍ଧ ଭାବରେ କାହାକୁ ଗ୍ରହଣ କରାଯାଏ? ପ୍ରଥମ ନାଥ ସିଦ୍ଧ ଭାବରେ ଗୋରକ୍ଷନାଥଙ୍କୁ ଗ୍ରହଣ କରାଯାଏ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ ଗୋରକ୍ଷନାଥ ରଚନା କରିଥିଲେ। ତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତିର ରଚୟିତା କିଏ ଅଟନ୍ତି? ଗୋରକ୍ଷନାଥ। ନାଥ ଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ କିଏ ରଚନା କରିଥିଲେ? ନାଥ ଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ ଗୋରକ୍ଷନାଥ ରଚନା କରିଥିଲେ। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା କିଏ? ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାଥ ଧର୍ମ ଓ ଦର୍ଶନ ପୁସ୍ତକର ସ୍ରଷ୍ଟା କିଏ? ନାଥ ଧର୍ମ ଓ ଦର୍ଶନ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଦୋଳଗୋବିନ୍ଦ ଶାସ୍ତ୍ରୀ। ତ ଦୋଳଗୋବିନ୍ଦ ଶାସ୍ତ୍ରୀ ହେଉଛନ୍ତି ନାଥ ଧର୍ମ ଓ ଦର୍ଶନ ପୁସ୍ତକର ସ୍ରଷ୍ଟା। କେତୋଟି ଶ୍ଲୋକର ସମାହାରରେ ନାଥ ଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ? 25ଟି ଶ୍ଲୋକର ସମାହାରରେ ନାଥ ଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ ହୋଇଅଛି। ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦ ଗ୍ରନ୍ଥକୁ ଗ୍ରହଣ କରାଯାଇଥାଏ। ଅମରକୋଷ ଗୀତା ଗ୍ରନ୍ଥଟି କାହାର ନାମରେ ଭଣିତା ହୋଇଥିଲା? ଅମରକୋଷ ଗୀତା ଗ୍ରନ୍ଥଟି ଆଦିନାଥଙ୍କର ନାମରେ ଭଣିତା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ ଶ୍ରୀ ବ୍ରହ୍ମାନନ୍ଦ ଦାସ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ।